ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଫାଇନାଲି ଆଜି 13 ତାରିଖ ହେଇଗଲାଣି ଆଉ ଆଜି 13 ତାରିଖଟା ସନ୍ଧ୍ୟା ହେଇଗଲାଣି ଆଉ ରାତି 12ଟା ପରେ 14 ତାରିଖ ହେବ, ଯାହାକି ପ୍ରେମର ଦିବସ, ଭ୍ୟାଲେଣ୍ଟାଇନ୍ସ ଡେ। ତ ସବୁ ପ୍ରେମିକ ପ୍ରେମିକା ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ। ତା ସହିତ ଆମର ଗୋଟେ ଦୁଃଖର ବି ଅଛି, ଯେଉଁଟାକି ବ୍ଲାକ୍ ଡେ କୁହନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଦିନରେ କ'ଣ ହେଇଥିଲା ଆଉ କେତେ ଆମର ଯବାନ ଶହୀଦ ହେଇଯାଇଥିଲେ। ତ ସେଥିପାଇଁ ଆମେ ଏଇ ଦିନକୁ ମାନେ ବ୍ଲାକ୍ ଡେ ରୂପରେ ମଧ୍ୟ ପାଳନ କରୁ। ତ ମାନେ ଆଗରୁ ଯେଉଁ ଖୁସିରେ ଆମେ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲରେ ପାଳନ କରୁ, ତ ଏବେ ସେ ଜିନିଷଟା କରିପାରୁନୁ, କାହିଁକିନା ତା ସହିତ ଆମ ଦେଶକୁ ଯେଉଁମାନେ ରକ୍ଷା କରୁଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆଜି ଘରେ ସୁରକ୍ଷିତ ଭାବରେ ବସିଛୁ, ସେଇମାନେ ଆମମାନଙ୍କ ପାଇଁ ଶହୀଦ ହେଇଥିଲେ ଏଇ ଦିନରେ। ତ ଜଣେ ନୁହେଁ, ଦୁଇ ଜଣ ନୁହେଁ, ବହୁତ ଜଣ ଏଥିରେ ଏକାଧିକ ଲୋକ ମାନେ ନିହତ ହୋଇଥିଲେ। ତ ଯେଉଁମାନେ କି ଆମ ଦେଶକୁ, ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତ ଛାଡ଼ନ୍ତୁ। ତ ଫାଇନାଲି ମୋ ଟୋନ୍ର ଅବସ୍ଥା ତ ଦେଖୁଥିବେ। ତ 2-3 ଦିନ ହେଲାଣି ସମ୍ବଲପୁରରୁ ଆସିଲା ବେଳେ ଦିନଠୁ ମାନେ ଏଇ ଅବସ୍ଥା, ଆଉ କ'ଣ କହିବି। ତ ଫାଇନାଲି ଏଇଥିରେ ବ୍ଲଗ୍ ହିଁ କଣ୍ଟିନ୍ୟୁ କରୁଛି ବ୍ଲଗ୍, କାହିଁକିନା ବହୁତ ଦିନ ହେଲାଣି ସମ୍ବଲପୁର ଯିବା ଆସିବା ଭିତରେ ବ୍ଲଗ୍ ଏପଟ ସେପଟ ହେଇଯାଉଛି। ସେଥିପାଇଁ ମୁଁ ରେଗୁଲାର ବ୍ଲଗ୍ ଏବେ ଦେଉଛି। ତ ଯେହେତୁ ଆଜି ରାତି ପାଇଲେ ଭ୍ୟାଲେଣ୍ଟାଇନ୍ସ ଡେ ହେବ, ତ ଆପଣ ଯେମିତି ଜାଣିଛନ୍ତି ଯେ ମୋର ଆଉ ମୋ ତିତଲିର ବାବାଙ୍କର ଲଭ୍ ମ୍ୟାରେଜ୍। ଆମେ ବାହାଘର ପୂର୍ବରୁ ବି ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଥିଲୁ। ତ ଏବେ ଏମିତି କ'ଣ ମାନେ ସିଚୁଏସନ୍ ଦେଖିକି ଶାଶୁ ଘରେ, ଆପଣମାନେ ଜାଣିଥିବେ, ଫ୍ୟାମିଲି ଭିତରେ ରହିଲେ ଭ୍ୟାଲେଣ୍ଟାଇନ୍ ଡେ କେତେ ସ୍ପେଶାଲ୍ ହେଇପାରିବ, କ'ଣ ହେଇପାରିବ। ତ ଭୁବନେଶ୍ୱରରେ ବି ଫାଇନାଲି ଆମେ କରୁ ହିଁ ଥିଲୁ। ଛୋଟ ବଡ଼, ବେଶୀ ବଡ଼ ଆକାରରେ ନ କଲେ ବି ଛୋଟ ବଡ଼ ସେଲିବ୍ରେସନ୍ କରୁ। ତ ଫାଇନାଲି ମୁଁ ତ ଏ ବର୍ଷ ଗାଁରେ ଅଛି, କିନ୍ତୁ ତିତଲି ବାବାଙ୍କ ପାଇଁ କୌଣସି ଗିଫ୍ଟ ମାନେ ଫୁଲ କିଛି ବି ଆଣିପାରିନି ଆଉ ଯାଇନି ଯେହେତୁ ମାର୍କେଟ, ଆଉ ଆଣିପାରିନି। କିନ୍ତୁ ମୋତେ ଲାଗୁଛି ସିଏ କିଛି ମୋ ପାଇଁ ଆଣିଛନ୍ତି। ତ ଚାଲନ୍ତୁ ଦେଖାଉଛି, କାହିଁକି ନା ସିଏ ଅଫିସରୁ ଆସିଲା ପରେ ମାନେ ତାଙ୍କର ବ୍ୟାଗ୍କୁ ଆଦୌ ତଳେ ଥୋଉନଥିଲେ। ମୋତେ ଟିକେ ଡାଉଟ୍ ହେଲା, ଏବେ ସେ ତାଙ୍କ କାନ୍ଧରୁ ବ୍ୟାଗ୍ଟା କାହିଁକି ତଳେ ଥୋଇନାହାନ୍ତି? 50 କିଲୋମିଟରରୁ ଦୂରରୁ ଜଣେ ମାନେ ବାଇକ୍ରେ ଆସିଲା ପରେ ତ ଫାଷ୍ଟ ସେ ଭାବିବ କି ମୁଁ କେମିତି ମାନେ ମୋ ବ୍ୟାଗ୍ ଓହ୍ଲେଇ ଦେବି, ଡ୍ରେସ୍ ଚେଞ୍ଜ କରିଦେବି, ରିଲାକ୍ସ କରିବି, କାହିଁକିନା 50 କିଲୋମିଟର, ଭୁବନେଶ୍ୱରରୁ ବାଙ୍କି 50 କିଲୋମିଟର। କିନ୍ତୁ ସେ ଆସିଲା ପରେ ଆଜି ବ୍ୟାଗ୍ ଓହ୍ଲଉନଥିଲେ। ମୋତେ ତାଙ୍କ ମୁହଁରୁ କିଛି ଗୋଟେ ଏମିତି ଲାଗିଲା, ଆରେ ଏମିତି କାହିଁ ହେଉଛନ୍ତି, ଯେମିତି କିଛି ଗୋଟେ ଜିନିଷ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ତ ଛାଡ଼ନ୍ତୁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ମୁଁ ଏଠୁ ଷ୍ଟାର୍ଟ କରିବି। ଆଗକୁ ଦେଖେଇବି କ'ଣ ସେ ଲୁଚେଇଛନ୍ତି କ'ଣ, ମୁଁ ଏବେ ପର୍ଯ୍ୟନ୍ତ ବି ଦେଖିନି, କିନ୍ତୁ ମୋତେ ଡାଉଟ୍ ଅଛି ଯେ ସେ କିଛି ଲୁଚେଇଛନ୍ତି। ଆଉ ମୁଁ ଜଷ୍ଟ ଘର ବାହାରକୁ ଗଲା ପରେ ସେ ଖଟର କବୋର୍ଡ଼ ଭିତରେ କିଛି ଗୋଟେ ଲୁଚେଇଲା ଭଳିଆ ମୋତେ ଲାଗିଲା, ଖଟର ବକ୍ସ ଭିତରେ। ତ ଚାଲନ୍ତୁ ଆଗେ ଦେଖିନେବା କ'ଣ ଖଟର ବକ୍ସ ଭିତରେ ଅଛି। କିନ୍ତୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ମୋ ତଣ୍ଟିର ଅବସ୍ଥା କ'ଣ, ତାପରେ ମୁଁ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ତ ଏଇଟା ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ ବ୍ଲଗ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା କି ଆମକୁ ମାନେ ଆଗକୁ ବଢ଼ିବା ପାଇଁ ମାନେ ହେଲ୍ପ ହେବ। ମାନେ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଆମକୁ ଆଗକୁ ବଢ଼ିବାକୁ ହେଲ୍ପ କରିବ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି ବକ୍ସ ଭିତରେ। ଫାଇନାଲି ଏଇ ଖଟର ଏଇ ବକ୍ସ ଭିତରେ କିଛି ଗୋଟେ ରଖିଲା ଭଳିଆ ମୋତେ ଦେଖାଯାଇଥିଲା। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ଆକ୍ଚୁଆଲି ମୁଁ ବି ଏବେ ପର୍ଯ୍ୟନ୍ତ ଦେଖିନି। ଦେଖୁଛନ୍ତି ତ କ'ଣ ଅଛି? ତ ଏପଟ ବକ୍ସଟା ଖୋଲିବା। ତ ଏଇପଟ ଦେଖି ନିଅନ୍ତୁ, ବାହାରକୁ କାଢ଼ିବେନି। ଏଇଟା ଗୋଟେ ବୁକେ ଅଛି, ତା ସହିତ ଆଉ କ'ଣ ଅଛି ମୁଁ ଜାଣିନି, ତ ବାହାରକୁ କାଢ଼ିବିନି, ରଖିଦେବା। ଆପଣମାନଙ୍କୁ ଦେଖେଇଲି, ତା ଭିତରେ ଗୋଟେ ବୁକେ ଅଛି, ଆଉ କ'ଣ ଅଛି ମୁଁ ଜାଣିଲିନି, ବାହାରକୁ କାଢ଼ିଲିନି। କାହିଁକିନା ଜଣେ ଯଦି ମାନେ ସରପ୍ରାଇଜ୍ ଦେବା ପାଇଁ କିଛି ଆଣିଛି, ତ ତା ଖୁସିଟା ମାନେ ସରପ୍ରାଇଜ୍ଟା ସରପ୍ରାଇଜ୍ ରହିବାଟା ହିଁ ଭଲ। କିନ୍ତୁ ମାନେ ମୁଁ ଯେ ଆଗରୁ ଜାଣିଛି, ଦେଖିଛି, ସେ ବିଷୟରେ ମୁଁ ତାଙ୍କୁ ଏପର୍ଯ୍ୟନ୍ତ ତିତଲି ବାବାଙ୍କୁ ଜଣେଇବାକୁ ଚାହୁଁନି। ଦେନ୍ ପରେ ସେ ବ୍ଲଗ୍ ଦେଖିଲେ ଆପେ ଆପେ ଜାଣିପାରିବେ ଯେ ମୁଁ ଜାଣିଥିଲି ବୋଲି।
ତ ଚାଲନ୍ତୁ, କାହିଁକି କାହା ସରପ୍ରାଇଜ୍କୁ ନଷ୍ଟ କରିବା? ଆଉ ସରପ୍ରାଇଜ୍ ପାଇକି ସିଏ ମାନେ ସିଏ ମୋତେ ସରପ୍ରାଇଜ୍ ଦେବା ଦ୍ୱାରା ସିଏ ବି ଖୁସି ହେବେ, ପ୍ଲସ୍ ମୁଁ ବି ଖୁସି ହେବି। ତ ବେଟର୍ ସରପ୍ରାଇଜ୍ କାହାର ନ ଭାଙ୍ଗିକି ସରପ୍ରାଇଜ୍କୁ ରାତି 12ଟା ପରେ ଗ୍ରହଣ କରିବାଟା ବେଟର୍। ତ ଚାଲନ୍ତୁ, ମୁଁ ଏବେ ଯାଉଛି ରୋଷେଇବାସ କରିଦେବି ଆଉ ରାତି 12ଟାକୁ ୱେଟ୍ କରିବି, କ'ଣ କେମିତି ସରପ୍ରାଇଜ୍ ଦେଉଛନ୍ତି। ହେଇପାରିବ ଯଦି ମୁଁ 12ଟାରେ ବ୍ଲଗ୍ ବନେଇବି, ନହେଲେ ତ ଆପଣମାନଙ୍କ ସହିତ କାଲି ସକାଳେ ସେୟାର କରିବି କ'ଣ କ'ଣ ହେଲା। ତ ଚାଲନ୍ତୁ।
मेरी हीर, मैं तेरा रांझा, करता हूँ मैं तुझसे ये वादा, तेरे बगैर ना कोई दूजा सोहिए।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମର୍ଣ୍ଣିଂ ହେଇଯାଇଛି। ତ ଆପଣ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ହଁ, ଆଜି ହେଲା 14 ଫେବୃଆରୀ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ତ ଏମିତି ନୁହଁ କି ଖାଲି ପ୍ରେମର ଦିବସଟା ମାନେ କେବଳ ସ୍ୱାମୀ ସ୍ତ୍ରୀ, ଆଇଦର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ଭିତରେ। ତ ଆପଣ ମା ବାପାଙ୍କ ସହିତ ବି ସେୟାର କରିବେ। ଆପଣ ଯାହାକୁ ବି, ଏନିୱେ ଯାହାକୁ ଆପଣମାନେ ଭଲ ପାଉଛନ୍ତି, ତାଙ୍କ ସହିତ ବିତାନ୍ତୁ, ଢେର ସାରା ଭଲ ପାଇବା ବାଣ୍ଟନ୍ତୁ। ତ ଫାଇନାଲି ମୁଁ ଆପଣଙ୍କୁ ରାତିରେ ଯେମିତି କହିଥିଲି ଯେ ମୋ ପାଇଁ ତିତଲି ବାପା ସରପ୍ରାଇଜ୍ ଆଣିଛନ୍ତି, କିନ୍ତୁ ମୁଁ ସେ ସରପ୍ରାଇଜ୍ ଜାଣିଛି, କିନ୍ତୁ ତାକୁ କେବେ ବି ଜଣେଇବାକୁ ଦେବିନି। ତ ଫାଇନାଲି ରାତି 12ଟା ପରେ ମୋତେ କ'ଣ ମିଳିଛି, ଚାଲନ୍ତୁ ଦେଖାଉଛି। ତ ଫାଇନାଲି ବୁକେ। ତ ବୁକେଟା ଦେଖେଇଦେଲି ନା, ତ କାଲି ତ ମୁଁ ବୁକେ ଦେଖେଇଥିଲି ଆପଣଙ୍କୁ, ଯେଉଁଟାକି କବୋର୍ଡ଼ ଭିତରେ ଥିଲା। ତ ଆଉ ଦେଖାଉଛି ବୁକେ ସାଙ୍ଗରେ କ'ଣ ମିଳିଛି। ଦେଖନ୍ତୁ, ଢେର ସାରା ଚକୋଲେଟ୍। ଦେଖୁଛନ୍ତି ତ କେତେ ସାରା ଚକୋଲେଟ୍? ମାନେ ମୁଁ ଯଦି ଆକୁ ସବୁ ଜାଗା ଖାଇଦେବି, ମୋତେ ତ ତା ପରଦିନ ସୁଗର, ଡାଇବେଟିସ୍ ହେବାଟା ଥୟ। ତ ମୋତେ ତ ଲାଗିଲା ମାନେ ଏତେ ରାତି 12ଟାରେ ମୋ ଉପରେ ଯେମିତି ଚକୋଲେଟ୍ର ବର୍ଷା ହେଇଗଲା। ତ ଫାଇନାଲି ବହୁତ ହି ବଢ଼ିଆ ସେ ମାନେ ଆମେ ଦୁଇ ଜଣ ଦୁଇ ଜଣ ସହିତ ଟାଇମ୍ ସମୟ ବିତେଇଦେଲୁ ଆଉ ବହୁତ ବଢ଼ିଆ ସେ ଭ୍ୟାଲେଣ୍ଟାଇନ୍ ଡେ ବି ସେଲିବ୍ରେଟ୍ କରିନେଲୁ। ତ ଫାଇନାଲି ଏବେ ତିତଲିର ବାବା ଅଫିସ୍ ପଳେଇଛନ୍ତି, କିନ୍ତୁ ଯେହେତୁ ମାର୍ଚ୍ଚ ମାସ ଆଉ ତାଙ୍କର କ୍ଲୋଜିଂ ଟାଇମ୍, ବ୍ୟାଙ୍କରେ ଜବ୍ କରନ୍ତି ଯେହେତୁ, ତ ଛୁଟି ନେଇପାରିବେନି। ତ ସେ ଫାଇନାଲି ସେଥିପାଇଁ ସେ ଗୋଟେ ଦିନ ପାଇଁ ଆସିଥିଲେ ମୋ ସହିତ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ ସେୟାର କରିବାକୁ। ନହେଲେ ତ ସେ ଆସିବା କଥା ନୁହେଁ, କାହିଁକିନା ସେ ମଣ୍ଡେରୁ ଯାଆନ୍ତି ଭୁବନେଶ୍ୱର ଆଉ ଶୁକ୍ରବାର ଦିନ ଅଫିସ୍ ସାରିକି ଆସନ୍ତି, କାହିଁକିନା ତାଙ୍କର ଶନିବାର ରବିବାର ଛୁଟି ଥାଏ। ତ ଫାଇନାଲି ସେ ଆଜି ପଳେଇଲେ ଆଉ ଆଜି ଆଉ ଆସିବେନି। ତ ଫାଇନାଲି ସେ ଯାଇ ଶୁକ୍ରବାର ଆସିବେ। ସେଥିପାଇଁ ବହୁତ ହି ବଢ଼ିଆ ଲାଗିଲା ଏଇ ମୋମେଣ୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆଜି ବି ଯେଉଁ ପୁଲୱାମାର ଆଟାକ୍ ହେଇଥିଲା, ଯେଉଁଥିପାଇଁ ମୁଁ ଆପଣଙ୍କୁ କାଲି ବି କହିଥିଲି ବ୍ଲାକ୍ ଡେ, ତ ସେଥିପାଇଁ ବି ମୁଁ ହୃଦୟର ସହିତ ବହୁତ ଦୁଃଖିତ। ଆଉ କ'ଣ କହିବି ଆଉ, ମାନେ ଏମିତି ଗୋଟେ ଦିନ ଯେଉଁଟାକି ପ୍ରେମର ଦିବସ ବି, ତା ସହିତ କଳା ଦିବସ ବି। ମାନେ ଆମର ପୁଲୱାମା ଆଟାକ୍ ହେଇଥିଲା ଆଜି, ତ ଶହୀଦମାନଙ୍କ ପାଇଁ ମୋ ତରଫରୁ ମାନେ ନମସ୍କାର, ଯେଉଁମାନେ କି ଏଇ ଦୁନିଆରେ ନାହାନ୍ତି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ନିହାତି ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭଲ ଲାଗେ ଭୁଲିବେ ନାହିଁ। ମୁଁ ହଡ଼ବଡ଼େଇ ଯାଉଛି, ତ ରୋଷେଇ କରିବାର ଅଛି ସକାଳ। ଏବେ ସମୟ ହେଇଛି 9ଟା ବାଜିବ, ତ ମୋତେ ରୋଷେଇ ବସାଇବାର ଅଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ହଁ, ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓ ଆଉ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ, ଯେଉଁଥିପାଇଁ ଆପଣଙ୍କର ଲାଇକ୍ ଆପଣ ଆମମାନଙ୍କୁ ଆଗକୁ ପଠାଇବ। ତ ଚାଲନ୍ତୁ, ଏଇଠି ହିଁ ଶେଷ କରିଦେଉଛି ଭିଡ଼ିଓ। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ।